ବ୍ରହ୍ମପୁର ରାମାଧୀନ ସଂସ୍କୃତ ମହାବିଦ୍ୟାଳୟରେ ଅନନ୍ତ ତ୍ରିପାଠୀଙ୍କ ଉପରେ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର ପୁରୁଣା ବ୍ରହ୍ମପୁର ସ୍ଥିତ ରାମାଧୀନ ସଂସ୍କୃତ ସ୍ନାତକ ମହାବିଦ୍ୟାଳୟଠାରେ ଆଜି ଲବ୍ଧ ଯାହାକି ପ୍ରତିଷ୍ଠିତ ସଂସ୍କୃତବିତ୍ ତଥା ଆୟୁର୍ବେଦ ବିଶେଷଜ୍ଞ, ଆୟୁର୍ବେଦ କଲେଜ ପ୍ରତିଷ୍ଠାତା ଡାକ୍ତର ଅନନ୍ତ ତ୍ରିପାଠୀଙ୍କ ଅବଦାନ ଉପରେ ଏକ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହାବିଦ୍ୟାଳୟର ଡକ୍ଟର ଯିଏକି ଅଧ୍ୟକ୍ଷ ହରିହର ଦାସଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀର ପୂର୍ବ କୁଳପତି ପ୍ରଫେସର କିଶୋର ଚନ୍ଦ୍ର ପାଢ଼ୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କେବଳ ଅବିଭକ୍ତ ଗଞ୍ଜାମ ନୁହେଁ, ସାରା ଭାରତ ବର୍ଷରେ ଡକ୍ଟର ଅନନ୍ତ ତ୍ରିପାଠୀଙ୍କର ସଂସ୍କୃତ ପ୍ରତି ତାଙ୍କର ରହିଥିବା ଅବଦାନ ଅବିସ୍ମରଣୀୟ ବୋଲି ମତପ୍ରକାଶ କରିଥିଲେ। ବ୍ରହ୍ମପୁର ବିଧାୟକ ପ୍ରତିନିଧି ଅଶୋକ କୁମାର ଶୁକ୍ଳା ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ ଆଲୋଚନା ଚକ୍ରକୁ ପ୍ରଶଂସା କରି ନିଜକୁ ଗୌରବ ମନେ କରିଥିଲେ। ମୁଖ୍ୟ ବକ୍ତା ଭାବରେ ବାଚସ୍ପତି ଡକ୍ଟର ଗଣେଶ ପ୍ରସାଦ ତ୍ରିପାଠୀ ଡକ୍ଟର ଅନନ୍ତ ତ୍ରିପାଠୀଙ୍କ ଉପରେ ସଂସ୍କୃତରେ ଦୀର୍ଘ ଆଲୋଚନା କରିଥିଲେ। ସମ୍ମାନିତ ବକ୍ତା ଭାବରେ ଡକ୍ଟର ଅନନ୍ତରାମ କର ଓଡ଼ିଆ ଭାଷାରେ ଡକ୍ଟର ଅନନ୍ତ ତ୍ରିପାଠୀଙ୍କ ଉପରେ ଗଭୀର ସନ୍ଦର୍ଭ ଉପସ୍ଥାପନ କରିଥିଲେ ଏବଂ ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ ପୌରୋହିତ୍ୟ କରିଥିଲେ। ଏଥିରେ ମହନ୍ତ ଚିନ୍ମୟାନନ୍ଦ ଦାସ, ଡକ୍ଟର ସୁରେଶ କୁମାର ଜେନା, ପଣ୍ଡିତ ଗୋପାଳକୃଷ୍ଣ ପାଢ଼ୀ, ରମେଶ ଚରଣ ତ୍ରିପାଠୀ, ପଣ୍ଡିତ ପ୍ରମୋଦ କୁମାର ପାଢ଼ୀ, ଡକ୍ଟର ବାଲାଜୀ ପ୍ରସାଦ ଦାସ, ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ ସୋମନାଥ ତ୍ରିପାଠୀଙ୍କ ସମେତ ବହୁ ଗବେଷକ ଏବଂ ପଣ୍ଡିତ ଏବଂ ପୂର୍ବତନ ଛାତ୍ର ଉପସ୍ଥିତ ରହିଥିଲେ। ସାହିତ୍ୟ ଅଧ୍ୟାପକ ରହିଥିଲେ ଡକ୍ଟର ବିଷ୍ଣୁ ପ୍ରସାଦ ଦାସଙ୍କର ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଦୁଇ ଜଣ ସଂସ୍କୃତ ବିଦ୍ୱାନ, ଶଶିଭୂଷଣ ସରକାରୀ ମହାବିଦ୍ୟାଳୟର ସହଯୋଗୀ ପ୍ରଫେସର କେ ନାରାୟଣ ରାଓ ଏବଂ ପଣ୍ଡିତ ଋତୁପର୍ଣ୍ଣ ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାଧ୍ୟାପକ ଚନ୍ଦ୍ରଶେଖର ଶର୍ମା ଏବଂ ଅଧ୍ୟାପକ ପ୍ରତିସ୍ମୃତି ମିଶ୍ର ତାଙ୍କ ସହିତ ରହିଥିଲେ। ଜୟଶ୍ରୀ ପାତ୍ର, ଶୁଭ୍ରାଂଶୁ ଶେଖର ଶତପଥୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଅନୁସୂୟା ନାଥ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Om TV Odisha.